ରାଧିକା, ଯୋଉ ଇନଭେଷ୍ଟରଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ସିଏ ମୋ ସାଥିରେ ବିଜନେସ୍ କରିବାକୁ ରାଜି। ଇନଫ୍ୟାକ୍ଟ ଡିଲ୍ଟା ସେ କାଲି ହିଁ ଫାଇନାଲ କରିବେ। ଦେଖିଲ ତ, ତମେ ମୋ ସାଙ୍ଗରେ ଥିଲ ବୋଲି ସବୁ କିଛି ପଜିଟିଭ ଆଡ଼କୁ ଯାଉଛି। ଥରେ ଖାଲି ଡିଲ୍ଟା ଫାଇନାଲ ହେଇଗଲେ ମିଷ୍ଟର ରଥକୁ ମୁଁ ଦେଖେଇଦେବି ଯେ ସେ ଭୁଲ।
ମୁଁ ବି ଚାହୁଁଛି ଯେ ତମେ ଯାହା ଚାହୁଁଛ ସେଇଟା ଯେମିତି ତମେ ପାଇଯାଅ କରନ୍। ଠାକୁରେ, ଏଇ ଚ୍ୟାଲେଞ୍ଜର ପର୍ବଟା ଯେତେ ଶୀଘ୍ର ସରିଯାଉ, ମୁଁ ଯେମିତି ମୋ କରନକୁ, ମୋର ସେଇ ପୁରୁଣା କରନକୁ ମୁଁ ଫେରି ପାଇଯାଏ। ସବୁ କାମ ଠିକ୍ ହେଇଯିବ, ଦେଖିବ। ଏତେ ଚିନ୍ତା କରନି ତମେ, ସବୁ ଠିକ୍ ହେଇଯିବ।
ମୁଁ ଜାଣିଛି ସବୁ କିଛି ଠିକ୍ ହେଇଯିବ, କାରଣ ତମେ ମୋ ପାଖରେ ଅଛ। ଠିକ୍ ଅଛି?
ଅଛି, ମୁଁ ତମ ସାଥିରେ ଅଛି।
ଏଇ ନିଅ ତମ ଚା।
କରନ ଆଉ ରାଧିକାକୁ କାହାକୁ ଦେଖୁନି କାହିଁକି?
ବଡ଼ ବାବା, ବ୍ରେକଫାଷ୍ଟରେ କ'ଣ ଖାଇବେ କୁହନ୍ତୁ?
ଗରମ ଗରମ ଲୁଚି କର।
ଠିକ ଅଛି ବଡ଼ ବାବା, ମୁଁ ବନେଇକି ନେଇ ଆସୁଛି। ହଁ।
ଜାଣିଛ, କରନ ଆଉ ରାଧିକା ନା କାଲି ବୁଲି ଯାଇଥିଲେ। ସବୁବେଳେ ଖାଲି କାମ ଆଉ କାମ। କେତେ ଦିନ ପରେ ପୁଅ ବୋହୂ ଦି ଜଣ ସାଙ୍ଗ ହେଇ ସମୟ ବିତେଇଲେ କହିଲ, କେତେ ଖୁସି ଲାଗିଲା ନା ମତେ।
ଭଲ କଥା। ପ୍ରକୃତରେ କରନ ତ ମୋ ଭଳିଆ କାମ ପାଗଳ।
ସ୍ୱୀକାର କରୁଛ ତ ତାହେଲେ? କାମ କାମ ହେଇ ତମେ ମତେ ଟିକେ ହେଲେ ବି ସମୟ ଦଉନ।
ନା ନା ନା, ଠିକ ନୁହଁ, ଏଇଟା ଠିକ ନୁହଁ। ଆମ ବାହାଘର ପରେ ପରେ ସେ କଥା ତମର ମନେ ଅଛି ନା ନାଇଁ? ଆମେ ଦି ଜଣଙ୍କର ସାଙ୍ଗ ହେଇ ସିନେମା ଦେଖିବା, ତାପରେ କେବିନରେ ପରଦା ଟାଣି ଦି ଜଣ ସାଙ୍ଗ ହେଇ ଫିସ୍ ଫ୍ରାଏ ଭାଗ ବାଣ୍ଟି ଖାଇବା।
ଯେତେ ସବୁ ପୁରୁଣା ସମୟ କଥା ଆରମ୍ଭ କରୁଛ, ଚୁପ୍ କର ତ, ପିଲାମାନେ ବଡ ହେଇଗଲେଣି।
କାହିଁକି ଯେ ବଡ଼ ମା? ବଡ଼ ବାବା ତ କେତେ ରୋମାଣ୍ଟିକ ଥିଲେ, ଶୁଣିବାକୁ ଭଲ ଲାଗୁଛି, କୁହନ୍ତୁ ନା।
Payal.
Good morning.
Good morning Karan, good morning Radhika.
Good morning.
ବାପରେ, ଦି ଜଣଙ୍କ ହସ ଦେଖିଲେ ତ ଲାଗୁଛି ପ୍ରେମରେ ଖାଲି ଉଛୁଳି ପଡୁଛନ୍ତି। ଇସ୍, ମୁଁ କେତେ ଚେଷ୍ଟା କଲି ଏମାନଙ୍କ ଭିତରେ ଝଗଡ଼ା ଚାଲୁ ବୋଲି। ଦେ ରାଧିକା, ତମ ଡେଟ୍ କେମିତି ଗଲା?
ଅପା, ସବୁ ଭଲ ହୁଏ ଯୋଉଠି ଶେଷଟା ଭଲ ହୁଏ।
ଏ କରଣ, ତମର ଡିଲ୍ଟା ଫାଇନାଲ ହେଇଗଲା?
ନା, ହେଇନି, କିନ୍ତୁ ଆଜି ହବ।
ବୁଝିଲ କରଣ, ମୁଁ ତ ଚାହୁଁଛି ଏଇ ଡିଲ୍ଟା ଭଲରେ ଫାଇନାଲ ହେଇଯାଉ ବୋଲି। ମିଷ୍ଟର ରଥଙ୍କୁ ଗୋଟେ ଉଚିତ ଶିକ୍ଷା ଦେବାକୁ ପଡିବ। ହଁ, ମିଷ୍ଟର ରଥ କହିଲେ କଣ ନା ତମର ଏଇ ସକ୍ସେସ୍ ପଛରେ କେବଳ ଆମ ରାଧିକା ଦାୟୀ। ସିଂ କ୍ରିଏସନକୁ କୋଉଠୁ ନେଇକି କୋଉଠି ପହଞ୍ଚେଇଛ ତମେ, ସବୁ କିଛି ରାଧିକା ପାଇଁ। ଆରେ ରାଧିକା ତ ସେତେବେଳେ ନଥିଲା, ଠିକ ନା? ନା ନା ନା, ମାନେ ମୋର କହିବା କଥା ହେଲା ଯେ ରାଧିକା ତ ବେଶୀ ଦିନ ହେଲା ଆମ ଘରକୁ ଆସିନି ନା, ସେଇ କଥା ମୁଁ କହିବାକୁ ଚାହୁଁଥିଲି।
ପାୟଲ, କରନ ଆଉ ରାଧିକା ସେମାନେ ଦି ଜଣ ଅଲଗା ନୁହନ୍ତି। ସେମାନଙ୍କର ସକ୍ସେସ୍, ସେମାନଙ୍କର ଫେଲିୟର ସବୁ ସେଇ ଦି ଜଣଙ୍କର।
ଏକଦମ ଠିକ। ସ୍ୱାମୀ ସ୍ତ୍ରୀ ପରସ୍ପରର ପରିପୂରକ।
ସଫଳତାକୁ ଯେମିତି ସେମାନେ ସାଙ୍ଗ ହେଇ ଏନ୍ଜୟ କରନ୍ତି, ଉପଭୋଗ କରନ୍ତି, ସେମିତି ଅସଫଳତାରେ ମଧ୍ୟ ଦି ଜଣ ଯାକ ମିଶି ସାଙ୍ଗ ହେଇ ଲଢ଼େଇ କରନ୍ତି।
ହଁ, ଏକଦମ ଠିକ କହିଛ ତମେ ବଡ ମା। କିନ୍ତୁ ଜାଣିଲ ନା ବଡ ମା, ମୁଁ ଭାବୁଛି ଯେ ମିଷ୍ଟର ରଥଙ୍କୁ ଉଚିତ ଶିକ୍ଷା ଦେବା ଦରକାର।
ନିଶ୍ଚୟ, ଯୋଉଟା ମିଷ୍ଟର ରଥ ଡିଜର୍ଭ କରୁଛନ୍ତି, ମୁଁ ତାଙ୍କୁ ସେଇ ଜବାବଟା ହିଁ ଦେବି।
I am okay with all the terms. Mister Singh, ଆପଣଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ବିଜନେସ୍ ୱାର୍ଲଡରେ କୌଣସି କଥା ଲୁଚି ରହେ ନା। ସୋ ଆପଣଙ୍କ ସହିତ ମିଷ୍ଟର ରଥଙ୍କର ଯେଉଁ ଓପନ୍ ରାଇଭାଲି ଚାଲିଛି, ସେ କଥା ସମସ୍ତଙ୍କୁ ଜଣା।
ୱେଲ୍ ମିଷ୍ଟର ପାଲ, ତାହେଲେ ଆପଣ ନିଶ୍ଚୟ ଏକଥା ବି ଜାଣିଥିବେ, ବନ୍ଧୁତା କରିବା ପାଇଁ ମୁଁ ବିଜନେସ୍ କରେନି। ଆଉ ବିଜନେସ୍ ଜଗତରେ ଶତ୍ରୁତା ତ ରହିବ, ଏଇଟା ତ ସ୍ୱାଭାବିକ କଥା।
Okay, I agree. Mister ରଥଙ୍କ ସହିତ ମୁଁ ବି ବିଜନେସ୍ ମିଟିଂରେ ବସିଥିଲି, କିନ୍ତୁ ତାଙ୍କର ବିଜନେସ୍ ଟର୍ମସ୍ ଆଣ୍ଡ କଣ୍ଡିସନ ମୋତେ ଭଲ ଲାଗିଲାନି। ତେଣୁ ଆପଣଙ୍କ ସାଥିରେ ମିଟିଂ ଫିକ୍ସ କରିବାକୁ ରାଜି ହେଇଥିଲି and I am quite impressed. By the way, ଆପଣଙ୍କର ଆଉ ଗୋଟେ କୋଉ କମ୍ପାନୀ ଅଛି? I mean Kanika Creation, right?
Right.
Mister Singh, I am very clear headed person. ଆପଣ କୁହନ୍ତି ଯେ ଆପଣ ବିଜନେସ୍ କରିବାକୁ ଆସିଛନ୍ତି, so before we sign the deal, ମୁଁ ଚାହୁଁଛି ଆପଣ ଗୋଟେ କମ୍ପାନୀକୁ ଡିଜଲ୍ଭ କରିଦିଅନ୍ତୁ।
କାହିଁକି?
Because ମୁଁ ଡିଲ୍ଟା ଗୋଟେ କମ୍ପାନୀ ସହିତ କରିବାକୁ ଚାହେଁ। After all, clarity matters. ଆଉ ଗୋଟେ ସିଷ୍ଟର କନସର୍ନ ରହିଲେ ଆମର ଡିଲ୍ରେ ଇଫେକ୍ଟ ପଡ଼ିପାରେ, କିମ୍ବା ଧରନ୍ତୁ ସିଂ କ୍ରିଏସନ୍ର ପ୍ରଫିଟ୍ କର୍ଣ୍ଣିକା କ୍ରିଏସନ୍କୁ ଯାଇପାରେ।
Yeah, I think you are right. ମୁଁ ବର୍ତ୍ତମାନ ଅନପ୍ଲେଜେଣ୍ଟ ସିଚୁଏସନ୍ କ୍ରିଏଟ୍ କରିବାକୁ ଚାହୁଁନି। ଆମ ଭିତରେ କୌଣସି ମତାନ୍ତର ବି ମୁଁ ଚାହୁଁନି।
ଏସବୁ କ'ଣ କହୁଛନ୍ତି କରଣ? କର୍ଣ୍ଣିକା କ୍ରିଏସନ୍ ଡିସଲ୍ଭ କରିବାକୁ ରାଜି ହେଇଯିବେ ନା କ'ଣ? ମତେ ଏବେ ତାଙ୍କୁ ଅଟକେଇବାକୁ ହବ।
ଠିକ୍ ଅଛି, ତାହେଲେ ଆପଣ ପ୍ରଥମେ କର୍ଣ୍ଣିକା କ୍ରିଏସନ୍କୁ ଡିଜଲ୍ଭ କରିବାର ଫର୍ମାଲିଟି କମ୍ପ୍ଲିଟ୍ କରନ୍ତୁ, ତାପରେ ଆମେ ଡିଲ୍ଟା ସାଇନ୍ କରିବୁ।
ହଁ ମିଷ୍ଟର ପାଲ, ସିଓର। ଆମେ ଜଷ୍ଟ ଆପଣଙ୍କୁ
Excuse me, Mister Pal, ମୋର ଟିକେ କରଣଙ୍କ ସହିତ ପର୍ସନାଲ କଥା ଅଛି। ଗୋଟେ ମିନିଟ୍ ଆସ।
ଏକ୍ସକ୍ୟୁଜ୍ ମି। କ'ଣ ହେଇଛି ରାଧିକା?
କ'ଣ କହୁଛ ତମେ? ହଁ, କର୍ଣ୍ଣିକା କ୍ରିଏସନକୁ ତମେ ଡିସଲ୍ଭ କରିଦେବ?
କିନ୍ତୁ ସିଂ କ୍ରିଏସନ୍ ତ ଆମ କମ୍ପାନୀ।
ହଁ, ତା ବୋଲି ତମେ ଆମର କର୍ଣ୍ଣିକା କ୍ରିଏସନକୁ ଡିସଲ୍ଭ କରିବା କଥା ଭାବି ପାରୁଛ? ମାନେ ତମକୁ ଏଇଟା ଠିକ୍ ଲାଗୁଛି? ଠିକ୍ କରୁଛ ତମେ?
ରାଧିକା, ପ୍ଲିଜ୍ ବି ପ୍ରାକ୍ଟିକାଲ। ଶୁଣ, ଏଇ ମ୍ୟାଟରଟା ମୁଁ ହ୍ୟାଣ୍ଡେଲ୍ କରିନେବି, ଠିକ୍ ଅଛି? ଆଉ ଆମେ ଏମିତି ପରେ ଅନେକ କମ୍ପାନୀ ଫର୍ମ କରିଦେବା, କିନ୍ତୁ ଏଇ ଡିଲ୍ଟା ଆମ ହାତରୁ ଚାଲିଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ରାଧିକା, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
କିନ୍ତୁ କରଣ, ତମେ ବୁଝିପାରୁନ।
Any problem, Mister Singh?
No, ନା, ପ୍ରୋବ୍ଲେମ୍ ନାହିଁ। ଆମେ ଜଷ୍ଟ ନର୍ମାଲି ଡିସ୍କସ୍ କରୁଥିଲୁ। ରାଧିକା, ଆସ।
କରନି ସେମିତି ତମେ। କରଣ ଶୁଣ, ମତେ ତାଙ୍କର ଉଦ୍ଦେଶ୍ୟ ଜମାରୁ ବି ଠିକ୍ ଲାଗୁନି। ତମେ ଏଇ ଡିଲ୍ଟା ଏତେ ଶୀଘ୍ର ଫାଇନାଲ କରନି, ମୁଁ କହୁଛି ଶୁଣ।
ହ୍ୱାଟ୍?
ଆଚ୍ଛା ଠିକ୍ ଅଛି, ତମେ ଭାବି ଦେଖିଛ ଜଣେ ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟ ଏଠିକି ଆସିବା ପରେ ତମକୁ କହୁଛନ୍ତି ତମର ଆଉ ଗୋଟେ କମ୍ପାନୀକୁ ଡିସଲ୍ଭ କରିଦେବା କଥା, ଯୋଉଟା ସାଥିରେ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ।
କରନି, ଏଇ ଡିଲ୍ଟା ତମେ ସାଇନ୍ କରନି ପ୍ଲିଜ୍। ମୋର ସିକ୍ସ ସେନ୍ସ କହୁଛି ଯେ କିଛି ଗୋଟେ ଖରାପ ହେବାକୁ ଯାଉଛି। ଏଇଟା କରନା, କରନି, ଏଇଟା କରନା, ମୋ କଥା ଶୁଣ, ଏଇଟା କରନା।
Radhika, for God sake please, ଏତେ ନେଗେଟିଭ କଥା ଭାବନି।
ଏକ୍ସକ୍ୟୁଜ ମି ମିଷ୍ଟର ସିଂ, ଆପଣ କ'ଣ ଆପଣଙ୍କର ୱାଇଫଙ୍କ ସଜେସନ ଉପରେ ଡିସିସନ ନିଅନ୍ତି? I thought you are the owner.
Mister Pal, ଆପଣଙ୍କ ପାଖରେ ବୋଧେ ଫୁଲ୍ ଇନଫର୍ମେସନଟା ନାହିଁ। ଆପଣ ଯେଉଁ କମ୍ପାନୀଟାକୁ ଡିଜଲ୍ଭ କରିବା କଥା କହୁଛନ୍ତି, ସେଇ କମ୍ପାନୀଟାର ମାଲିକ Karan Singh and Radhika Singh. So Karan Singh କୌଣସି ଡିସିସନ୍ ନେବା ଆଗରୁ ମୋ ସହିତ କନସଲ୍ଟ କରିବାକୁ ପଡ଼ିବ ତାଙ୍କୁ।
ରାଧିକା, ପ୍ଲିଜ୍ ମତେ କଥା ହେବାକୁ ଦିଅ। ମିଷ୍ଟର ପାଲ, ଆମେ କର୍ଣ୍ଣିକା କ୍ରିଏସନକୁ ଡିଜଲ୍ଭ କରିଦେବୁ।
କିନ୍ତୁ ଆପଣଙ୍କର ୱାଇଫ କ'ଣ ରାଜି? ଆଗେ ସେଇଟା ମେକ୍ ସିଓର କରନ୍ତୁ।
ମିଷ୍ଟର ପାଲ, ଆପଣ ଚିନ୍ତା କରନ୍ତୁନି, ମୁଁ ତ କହୁଛି। ରାଧିକା।
ମିଷ୍ଟର ସିଂ, ଏମିତି ବି ହେଇପାରେ ଯେ ଆପଣଙ୍କର ଆଉ ମୋର ଡିସିସନ ଆପଣଙ୍କ ୱାଇଫ ପସନ୍ଦ କରୁନାହାନ୍ତି।
ନା ନା ମିଷ୍ଟର ପାଲ, ସେମିତି କିଛି ନାହିଁ। ଆକ୍ଚୁଆଲି ରାଧିକା କର୍ଣ୍ଣିକା କ୍ରିଏସନ ପାଇଁ ଟିକେ ଇମୋସନାଲ। ଆମେ ସାଙ୍ଗ ହେଇକି କମ୍ପାନୀଟା ଫର୍ମ କରିଥିଲୁ। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ଯଦି କର୍ଣ୍ଣିକା କ୍ରିଏସନ ଏକ୍ଜିଷ୍ଟ କରିବ ତାହେଲେ କ'ଣ ବହୁତ ପ୍ରୋବ୍ଲେମ୍ ହେବ? କାରଣ କର୍ଣ୍ଣିକା କ୍ରିଏସନ ଏମିତିରେ ବି ଆକ୍ଟିଭ ନାହିଁ।
ଓକେ, I understand. ଆପଣ ଆପଣଙ୍କ ୱାଇଫକୁ ରଗେଇବାକୁ ଚାହୁଁନାହାନ୍ତି ବା ଆପଣଙ୍କ ୱାଇଫ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ଚାହୁଁନାହାନ୍ତି।
ନା ମିଷ୍ଟର ପାଲ, ଆକ୍ଚୁଆଲି ରାଧିକା ମୋ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ସନ। ମୁଁ ତାଙ୍କର ଆଡଭାଇସ୍ ନେଇ, ଆଉ ଏଥିରେ ତ ମୁଁ କିଛି ଭୁଲ ହିଁ ଦେଖିପାରୁନି। ବିଜନେସର ସିଦ୍ଧାନ୍ତ ମୁଁ ଆଉ ରାଧିକା ସାଙ୍ଗ ହେଇକି ନେଇଥାଉ। She is my pride and happiness both.
Okay, I understand, but ମୋର ଯାହା କହିବାର ଥିଲା ମୁଁ କହିସାରିଛି। ମୋର ବି କିଛି ଟର୍ମସ୍ ଅଛି, ଯଦି ଏଗ୍ରି ଅଛନ୍ତି ଡିଲ୍ ସାଇନ୍ ହେବ। ଓକେ।
ମତେ ରାଧିକାଙ୍କୁ ମନେଇବାକୁ ପଡ଼ିବ। Radhika, please calm down. ତମର ଚାଲିଯିବାଟା ଠିକ୍ ହେଇନି। ମୁଁ ମିଟିଂ ସାରିକି ତମ ସହିତ କଥା ହଉଛି। ପ୍ଲିଜ୍ ରାଗ କରନି, it's my request. Sohini.
Yes sir.
Radhika କୁଆଡ଼େ ଗଲେ?
ରାଧିକା ଜାଣିନି ସାର୍, ସେ ତ କିଛି କହିନାହାନ୍ତି।
ଠିକ୍ ଅଛି, ମୁଁ ଦେଖୁଛି।
Okay sir.
The number you have called is currently switched off.
Radhika, please ଫୋନଟା ଉଠାଅ, please pick up the call. କୁଆଡ଼େ ଚାଲିଗଲ ତମେ?
ଆରେ ବାବା ଶୁଣ, ଏଇ ରିନି ଟିକେ ଶୁଣ, ଶୁଣ, ଶୁଣ।
ନା ନା ନା, ମତେ ଆଦୌ ଦେଖାଅନି, ମତେ ଜମା ବି ଦେଖିବାକୁ ଏସବୁ ଭଲ ଲାଗେନି।
ଆରେ ଶୁଣ ଟିକେ, ଦେଖ ତ, ନ ଦେଖି ଏମିତି କାହିଁକି ହଉଛି? ଦେଖ ଦେଖ ଦେଖ।
ମା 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 ମା, ପ୍ଲିଜ, ଦିନ ସାରା କାମ କରି ଆସିଲା ବେଳକୁ ନା ଏସବୁ ଦେଖିବାକୁ ମତେ ଜମା ବି ଭଲ ଲାଗେନି, ବିରକ୍ତି ଲାଗେ।
କି ମୁସ୍କିଲ, ତା ବୋଲି ଜୀବନ ସାରା ତ ବାହା ହବୁନି, କୁଆଁରୀ ହେଇ ରହିଥିବୁ ନା କଣ?
ମୁଁ କଣ କରିବି କଣ ନ କରିବି ସେ କଥା ମୁଁ ଜମା ଜାଣିନି, କିନ୍ତୁ ଏବେ ମତେ ସେ କଥା ଜମା କୁହନି, ମୁଁ ବାହା
ରିନି, ଇଏ କଣ ଯେ ରିନି, ତୋ ମା ଗୋଟେ ପରେ ଗୋଟେ ପ୍ରସ୍ତାବ ଆଣୁଛନ୍ତି ଆଉ ତୁ ଏପଟେ ମନା କରି ଚାଲିଛୁ। ଏବେ ତ ତୋ ବାହାଘରକୁ ନେଇକି ଟିକେ ସିରିୟସ ନା।
ବାବା, ଇଏ ପୁଣି ହଠାତ୍ ମୋ ସପକ୍ଷରେ କଥା କହୁଛି। ହଠାତ୍ ଇଏ ରଙ୍ଗ ବଦଳିଥିଲା ନା କଣ?
ଭାଉଜ, କୋଉ କଥାକୁ କେତେବେଳେ ସିରିୟସ୍ ନବାକୁ ହବ ନ ନବାକୁ ପଡିବ ସେଇଟା ମୁଁ ଖୁବ ଭଲ ଭାବରେ ଜାଣିଛି। ତମେ ଅନ୍ତତଃ ମୋ ମାଙ୍କ ସାଇଡ୍ ନିଅ ନା।
ରିନି, ଏସବୁ କି କଥା? ମୁଁ ସାଇଡ୍ ନଉଛି? ଆରେ ମୁଁ କାହିଁକି ତୋ ମା କଥାକୁ ସପୋର୍ଟ କରିବି? ଶୁଣ ରିନି, ମୁଁ ହଉଛି ଏ ଘରର ବଡ ବୋହୂ, ତୋର ଭାଉଜ। ମତେ ଯୋଉଟା ଠିକ ଲାଗୁଛି ମୁଁ ତତେ ସେଟା କହୁଛି। ଉଫ୍।
ଏଇ ଏଇ, ଶୁଣିଲୁ ଶୁଣିଲୁ ଶୁଣିଲୁ, ଏଠିକି ଆସିଲୁ।
ଆରେ ବାବା ରେ ବାବା, ତୋର ଏତେ ଦିନକରେ ମନେ ପଡିଲା ତୁ ଏ ଘରର ବଡ ବୋହୂ ବୋଲି? ଆଉ ଖରାପ କାମ କଲାବେଳେ ମନେ ପଡୁନଥିଲା?
ବଡ ଅଦ୍ଭୁତ ତମେ। ମୁଁ ତମକୁ ସପୋର୍ଟ କରି କଥା କହୁଛି ଆଉ ତମେ ମତେ ଏତେ କଥା ଶୁଣଉଛ। ଡିସ୍ଗଷ୍ଟିଂ।
ଏଇ, ତମେ ଦି ଜଣ ଯାକ କଣ ଫୁସଫୁସ ହଉଛ ମୁଁ ଜାଣିଛି। ପ୍ଲିଜ, ତମ ପାଖରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ବାହାଘର ବିଷୟରେ ଚର୍ଚ୍ଚା କରିବା ପ୍ଲିଜ ପ୍ଲିଜ ବନ୍ଦ କର।
ସତରେ ଜୟନ୍ତୀ, ଦିନ ସାରା ପରେ ଝିଅଟା କେତେ ଖଟି ଖଟି ଘରକୁ ଫେରିଲା, ଆଗ ଟିକେ ତାକୁ ଖାଇବାକୁ ଦବୁ, ବସିବାକୁ ଦବୁ, ସେ କଥା ନାଇଁ, ଆରମ୍ଭ କରିଦଉଛୁ ଆସୁ ଆସୁ। ଏନେ।
ବଡ ମା, କେବଳ ମାତ୍ର ତମେ ମତେ ବୁଝିପାରିଛ। ମା ତ ସବୁବେଳେ ବିଦା କରିଦେବାକୁ ଚାହୁଁଛି, ତାପରେ ଶାନ୍ତି ପାଇବ।
ଠିକ ଅଛି, ଠିକ ଅଛି। ବାବାରେ ବାବା, ଝିଅର କଥା ଟିକେ ଶୁଣ। ଆରେ ମା କଣ ତୋର ଶତ୍ରୁ ନା କଣ?
ମା, ରାଧିକା ଆସିନାହାନ୍ତି?
ରାଧିକା, ତମେ ତ ସବୁଦିନ ଏକା ସାଙ୍ଗରେ ଫେର ଅଫିସରୁ, କାହିଁକି?
ମାନେ ଆସିନାହାନ୍ତି ଘରକୁ ସେ?
କାହିଁକି କରଣ ଭାଇ, କଣ ହେଇଛି?
ନା, ରାଧିକା ଅଫିସରୁ ବହୁତ ଆଗରୁ ବାହାରିକି ଆସିଲେଣି, ହେଲେ ତମେ କହୁଛ ଘରକୁ ଆସିନାହାନ୍ତି ଏଯାଏଁ, ତାହେଲେ?
ରାଧିକାକୁ ଫୋନ କରିଛୁ? ତୋର ଆଉ ରାଧିକା ଭିତରେ କଣ ପୁଣି କିଛି ହେଇଛି?
ନା ନା, କିଛି ହେଇନି। ଆଜି ଆକ୍ଚୁଆଲି କର୍ଣ୍ଣିକା କ୍ରିଏସନ ଡିଜଲ୍ଭ କରିବା ପାଇଁ ଜଣେ ଇନଭେଷ୍ଟର ପ୍ରପୋଜାଲ ଦେଇଥିଲେ। ସେଇ କଥା ଶୁଣିକି ରାଧିକା ଅପସେଟ୍ ହେଇଯାଇଥିଲେ। ଫୋନ୍ କରୁଛି, ଫୋନଟା ଉଠଉନାହାନ୍ତି। ରିନି, ତୁ ଟିକେ କଲ୍ କରି ଦେଖିଲୁ।
ହଁ, କରୁଛି କରୁଛି।
ତୁ ନିଶ୍ଚୟ ପ୍ରପୋଜାଲରେ ରାଜି ହେଇନୁ? କଣ ହେଲା କରଣ, ଚୁପ୍ ହେଇ ରହିଲୁ କାହିଁକି? ରାଜି ହେଇନୁ ନିଶ୍ଚୟ?
What? Karnika creation dissolve ହେଇଯିବ? Wow, good. କରଣ ଚୁପ୍ ହେଇକି ଅଛି ମାନେ ସେ କଣ ରାଜି ହେଇଯିବ?
କରଣ ଭାଇ, ଭାଉଜଙ୍କ ଫୋନ ରିଙ୍ଗ ହଉଛି।
କ'ଣ ରିଙ୍ଗ ହଉଛି? ଶୁଣ ନା, ରିସିଭ୍ କଲେ ପଚାରିବୁ କୋଉଠି।
ହଁ।
ହଁ ରିନି, କୁହ।
କହୁଥିଲି ରାଧିକା ଭାଉଜ, ତମେ କୋଉଠି ଅଛ ମତେ ଟିକେ କହିଲ। ମୋର ନା କିଛି ଜିନିଷ ସପିଂ କରିବାକୁ ଯିବାର ଥିଲା, ତମେ ଥିଲେ ସାଙ୍ଗ ହେଇଯାଇଥାନ୍ତେ।
ରିନି, ତମର କ'ଣ କ'ଣ ସବୁ ଦରକାର ତମେ ମୋତେ କହିଦିଅ, ମୁଁ ତମ ପାଇଁ ନେଇ ଆସିବି।
କଣ କଣ ସବୁ ଦରକାର? ନା ମାନେ ମୋର ନିଜର କିଛି ଜିନିଷ କିଣିବାର ଥିଲା ତ ଦେଖିକି କିଣିବାକୁ ପଡ଼ିବ, ସେଇଥିପାଇଁ। କୁହ ନା ତମେ କୋଉଠି ଅଛ, ମୁଁ ସେଇଠୁ ତମକୁ ପିକ୍ କରିନେବି।
ରିନି, ତମକୁ ନିଶ୍ଚୟ ଏଇ ପ୍ରଶ୍ନଟା ତମ ବଡ଼ ଭାଇ ମୋତେ ପଚାରିବାକୁ କହିଛନ୍ତି। ତମ ବଡ଼ ଭାଇ ଯଦି ଏଇ ପ୍ରଶ୍ନଟା ମୋତେ ପଚାରିବାକୁ କହିଛନ୍ତି, ତେବେ ତମ ଭାଇଙ୍କୁ କହିଦିଅ ଏଇ ପ୍ରଶ୍ନଟା କରିକି କିଛି ଲାଭ ନାହିଁ, କାରଣ ମୋ ମୁଡ୍ ଜମାରୁ ବି ଭଲ ନାହିଁ।
ନା ମାନେ କହୁଥିଲି ଯେ ଭାଉଜ, ସମସ୍ତେ ଚିନ୍ତା କରୁଛନ୍ତି, ତମେ ଟିକେ କୁହ ନା କୋଉଠି ଅଛ।
ଚିନ୍ତା କରନି ରିନି, ମୁଁ ଠିକ୍ ଅଛି। ଠିକ୍ ସମୟରେ ଘରକୁ ଫେରି ଆସିବି। ରଖୁଛି।
କିରେ, କ'ଣ କହିଲି?
କୋଉଠି ଅଛନ୍ତି କିଛି କହିଲେନି। ଆଉ ହଁ, ଏତିକି ବୁଝିପାରିଲି ତମ ଉପରେ ବହୁତ ରାଗିଛନ୍ତି।
ଆରେ ଏବେ ମୁଁ କ'ଣ କରିବି ମତେ କୁହ ତ?
କାହିଁକି ରଗଉଛୁ ଝିଅଟାକୁ କହିଲୁ? ଏମିତିଆ ପ୍ରପୋଜାଲରେ କଣ କେହି କେବେ ରାଜି ହୁଏ? ତୁ ରାଧିକାର ଇମୋସନକୁ ବୁଝିବୁନି? ମୁଁ କିଛି ଜାଣିନି, ଯୋଉଠୁ ବି ହଉ ତୁ ରାଧିକାକୁ ଘରକୁ ଫେରେଇକି ଆଣ, ବାସ୍।
ନେଇ ଆସେ ମାନେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ଆଚ୍ଛା କରଣ ଭାଇ, ଭାଉଜ କୋଉଠିକି ଯାଇଥିବେ, ଏନି ଗେସ୍? ନା ମାନେ ତମ ଭିତରେ ଯେତେବେଳେ ମାନ ଅଭିମାନ ହୁଏ, ସେତେବେଳେ ଭାଉଜ କୋଉ କୋଉ ଜାଗାକୁ ଯାଆନ୍ତି, ଟିକେ ଭାବି ଦେଖ ନା।
ମୁଁ ଏବେ ଆସୁଛି।
ବଡ଼ ମା, ବଡ଼ ମା, ତମେ ଆଦୌ ଚିନ୍ତା କର ନା, ଦେଖିବ ଭାଇ ଠିକ୍ ଭାଉଜଙ୍କୁ ମନେଇ ଘରକୁ ଫେରେଇ ଆଣିବେ।
ଏ ମା, ଆଜିକାଲି ଝିଅମାନଙ୍କର କେତେ ରାଗ ଦେଖ ଦିଦି। ହଁ, ସ୍ୱାମୀ ସାଙ୍ଗରେ ଟିକେ ଝଗଡ଼ା ହେଇଛି କି ନାହିଁ, କୋଉଠି ଯାଇ ବସିଛି ତାର କିଛି ପତା ନାହିଁ। ଆରେ ଫୋନଟା ବି ଧରୁନି। ଦିଦି, ତମେ କାହିଁକି ଏତେ ପ୍ରଶ୍ରୟ ଦଉଛ କହିଲ? ନା ଦେଖେ ଫଟୋ ଗୁଡାକ ମୁଁ।
ଗୋଟେ ଆଇଡିଆ ଆସିଛି। ଏଇ ସୁଆ ସାରିଙ୍କର ପ୍ରେମ ଭିତରେ ମତେ ଟିକେ ନିଆଁ ଲଗେଇବାକୁ ପଡିବ। ନୂଆ ଆଇଡିଆ।